Hello everyone, welcome back to my channel. ଆଉ ଆଜିର୍ ବ୍ଲଗ୍ଟା ରାତି ହିଁ ଷ୍ଟାର୍ଟ କରୁଛେଁ, ଷ୍ଟାର୍ଟ ହେବାର ଆଗରୁ ଏଣ୍ଡ ବି ହେଇଗଲାନ। ଯାହା ବି ହଉ, ଏବେ ଡିନର୍ କରବାର୍ ଲାଗି ବସିଛୁ ମୁଇଁ ଆଉ ମା। ଆଉ ଦେଖୁନ୍, ମୁଇଁ କାଣା କାଣା ନେଇଛେଁ ଡିନର୍ରେ। ରୁଟି ନେଇଛେଁ, ଚିନି ବାଲା ଗୋଟେ ପରଟା ନେଇଛେଁ, ଆଉ ବନ୍ଧାକୋବି ତରକାରୀ ସକାଲର୍ ବାଲା, ଦାଇଲ ବି ନେଇଛେଁ ସକାଲର୍ ବାଲା। ଏବେ ବନେଇଛେ ଆମର୍ ଘରେ ଫୁଲକୋବି ଆଳୁ ତରକାରୀ, ଆଉ ବନେଇଛନ୍ ଆମର୍ ଅନୁ। ଆମେ ଏନ୍ତା ହିସାବେ ଖାଉଛୁ, ମା ଆଉ ମୁଇଁ। ମା ଖାଉଛନ୍, ମାଛ ଅଛି ଆଉ ମାଂସ ବି ଅଛି, ମା ଖାଉଛନ୍। ବାକି ମୁଇଁ ତ ଭେଜିଟେରିଆନ୍ ହେ, ବୋଲେ ମୁଇଁ ସେସବୁ ଜିନିଷ ନାଇଁ ଖାଏ। ଯାହା ବି ହଉ, ତ ଏନ୍ତା ହିସାବେ କିଛି କରୁଛୁଁ। ମାନେ ରୁଟି ବନଉ ହିଁ ଥିଲି, ବେଲେ ଟିକେ ମିଠା ଖାବାର୍ ଲାଗି ମନ୍ ଲାଗଲା। କେନ୍ତା ଯେ କିଏ ଜାନିଛେ, ମିଠା ଖାବାର୍ ଲାଗି ଆଜକାଲ୍ ମତେ ବଡ଼ା ମନ୍ ଲାଗୁଛେ। ମୁଇଁ ଚାହା ବି ନାଇଁ ପିଉଥାଇ, କିନ୍ତୁ ଯେତେବେଳେ ଟିକେ ମିଠା ଖାବାର୍ ଲାଗି ମନ୍ ଲାଗ୍ସି ନା, ଚାହା ଟିକେ ବନେଇକିରି ପିଇଦେସି। ଆଉ ଏଛେନ୍ ଟିକେ ମିଠା ଖାବାର୍ ଲାଗି ଫିର୍ ମନ୍ ଲାଗ୍ଲା, ବେଲେ ଚିନି ବାଲା ପରଟା ଗୋଟେ ବନେଇ ପକେଇଛେଁ ଆଉ ଖାଇମି। ଆଶା କରୁଛେଁ ଆଜିର ଛୋଟିଆ ବ୍ଲଗ୍ଟା ଆପଣମାନକେ ଭଲ ଲାଗିଥିବା, 1 ମିନିଟ୍ ନା 1.5 ମିନିଟ୍ର। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟ ପଡ଼ମା। ଏବେ ଲାଗି ବାଏ, thanks for watching.